ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବାଲିକୁଦା। ଆପଣ ଜାଣିଥିବେ, ଆଜି ହେଉଛି ଜୁନ ଯୋଗ ଦିବସ। ସେଇ ଯୋଗ ଦିବସ ଉପଲକ୍ଷେ ଆମେ ପହଞ୍ଚିଥିଲୁ, ଯୋଉଠି ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦିଆଯାଏ। ସତ୍ୟେଶ୍ୱରୀ ସଂଗଠନରେ ଆମେ ଆସି ଏକାଧାରାରେ ଜଣେ ସମାଜସେବୀ, ଭଲ ମଣିଷ ଜଣେ, ତ ତାଙ୍କରି ସଂଘ ଏବଂ ଲୋକମାନେ ସେମାନେ ଆସିଥିଲେ। ତ ଆଇଥିଲା ଦୀର୍ଘ ସମସ୍ତେ ଏକଜୁଟ ହେଇକି ଯୋଗ ଦିବସକୁ ସେଲିବ୍ରେସନ କରିଥିଲେ, ପାଳନ କରିଥିଲେ। ଆଉ ଯୋଗ ମାଧ୍ୟମରେ କ'ଣ ଉପକାର ହେଇପାରିବ, ତା ମଧ୍ୟ ସେମାନେ ଦର୍ଶାଇଥିଲେ। ସମସ୍ତେ ଯୋଗ ଦେଇଥିଲେ, କର୍ମୀ ଠାରୁ ତାଙ୍କର ସହଯୋଗୀ ଠାରୁ ସମସ୍ତେ ଆସିଥିଲେ। ଆଉ ମୋଦିଜୀଙ୍କର ଯୋଉ ରହିଥିଲା ଆଦର୍ଶ, ତାଙ୍କୁ ସ୍ୱାଗତ କରିଥିଲେ। କାରଣ ଯୋଗ ଦ୍ୱାରା ହିଁ ଆଜିକାଲି ରୋଗ, ଆପଣ ଜାଣିଥିବେ, ରୋଗ ମଣିଷକୁ ମାରି ସାରିଲାଣି। ତ ଏଇ ଯୋଗ ଦ୍ୱାରା ହିଁ ଆମେ ମଣିଷ ବଞ୍ଚିପାରିବା। ଆଉ କିଛି କାରଣ ଅତ୍ୟାଧୁନିକ କାଳରୁ ଏଇ ଯୋଗ ରହିଆସିଛି। କାରଣ ଋଷି ମୁନିମାନେ ଏଇ ଯୋଗ ଦ୍ୱାରା ହିଁ ଆମକୁ ଶିକ୍ଷା ଦଉଥିଲେ, ଯୋଗ ଦ୍ୱାରା ହିଁ ଅତି ରୋଗରୁ ମୁକ୍ତି ପାଇପାରୁଥିଲେ। ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଇ ସତ୍ୟସାରଥୀଙ୍କ ସଂଗଠନରେ ଆୟୋଜନ କରାଯାଇଥିଲା। ତା ସହିତ ଏଠି ଯେ ଆମ ଯୋଗ ଗୁରୁ ଥିଲେ, ସେ ମଧ୍ୟ ତାଙ୍କ କିଛି ବାର୍ତ୍ତା ରଖିଥିଲେ। ତାଙ୍କରି କଥାରେ ହିଁ ଲୋକମାନେ ଏଠି ତାଙ୍କର ଯୋଗ କରୁଥିଲେ, ଯୋଗ ବିଷୟରେ କିଛି ଜାଣିପାରୁଥିଲେ, ଆଗକୁ କେମିତି ପରିବର୍ତ୍ତନ ହେଇପାରିବ। ଖାଲି ଆମେମାନେ ନୁହେଁ, ସାଧାରଣ ଲୋକମାନଙ୍କୁ ଆମେ ବୁଝେଇ ପାରିବା କେମିତି ପରିବର୍ତ୍ତନ ହେଇପାରିବ, ତା ଉପରେ ସେମାନେ ମଧ୍ୟ ଆଲୋଚନା କରିଥିଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତା ସହିତ ଆମେ ମଧ୍ୟ କିଛି ବାଇଟ୍ ନେଇଥିଲୁ। ବହୁତ ଭଲ କଥା। ଏଠିକାର ଏଇ ବାଲିକୁଦା ଯେତେବେଳେ ସତ୍ୟସାରଥୀ କି ପାଇଛି ଅତି, କାରଣ ପ୍ରତି ଜାଗାରେ ସେ ଯାଇକି ପହଞ୍ଚିଥାନ୍ତି। ଖାଲି ତାଙ୍କ ସଂଗଠନ ନୁହେଁ, ଏଇ କାର୍ଯ୍ୟକର୍ତ୍ତା ଆପଣ ଦିନେ ଏଇ ସତ୍ୟସାରଥୀ ସଂଗଠନ ପାଖକୁ ଆସି ବୁଲିକି ଯାଆନ୍ତୁ, ଦେଖିବେ। ଆଉ କିଛି କହିବାକୁ ପଡ଼ିବନି ଆଜ୍ଞା, ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ରହିଛି। ଆଉ ଏଠି ଗୋଟେ ଜିନିଷ ରହିଛି, ଏଠି ଜାତି ଧର୍ମ କିଛି ନଥାଏ, ଏଠି ଭଲ ପାଇବା ସବୁବେଳେ ପାଇଁ ଥାଏ, ଯାହା ଠାରେ ଦେଖିବା ପାଇଁ ମିଳୁ। ଆଉ ତାଙ୍କ ଦ୍ୱାରା ଏଇ ଲୋକମାନଙ୍କ ସେବା, ଲୋକମାନଙ୍କ ପାଇଁ ହିଁ, ଆଉ ଲୋକମାନଙ୍କ ବିନା କିଛି କରିବା, ଲୋକମାନଙ୍କ ସେବାରେ ହିଁ ଦିନଟାକୁ କାଟିଦେବା। ଯାହା ହଉ, ଭାରତୀୟ ଜନତା ପାର୍ଟି ଏଭଳି ଜଣେ ମଣିଷକୁ ପାଇକି, ଏଭଳି ଜଣେ ଆଦର୍ଶକୁ ବ୍ୟକ୍ତିକି ପାଇକି ଧନ୍ୟ ମନେ କରୁଛି ଆଉ ଗର୍ବ ଅନୁଭବ କରୁଛି। ବାଲିକୁଦା ମାଟି ଆଉ ବାଲିକୁଦାର ଲୋକମାନେ ଆଉ କେତେ ଲୋକଙ୍କ ସ୍ୱପ୍ନରେ ସାଜିଛନ୍ତି ସତ୍ୟସାରଥୀ। ତା ସହିତ ଚାଲନ୍ତୁ ଦେଖିବା ଆଜିର କିଛି ବାଇଟ୍। Thank you. ଏଇଟା ଆପଣଙ୍କର
ମୋ ପରିଚୟ, ମୁଁ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଅଛି ଜଗତସିଂହପୁର ଜିଲ୍ଲାର। ଆଜି ଜୁନ୍ 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସରେ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଜି ଆମର ବାଲିକୁଦା ଠାରେ ଆମର ଏଠି ପାର୍ଟିର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଠାରେ ଯୋଗ ଦିବସକୁ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଛୁ। ଆଉ ଆଗାମୀ ଦିନରେ କେମିତି ଏ ଯୋଗ ଦ୍ୱାରା ସମସ୍ତେ, ସମସ୍ତ ମାନବ ସମାଜ ସୁସ୍ଥ ସବଳ ରହି ସମାଜକୁ ସୁସ୍ଥ କରିବା, ଏଇଟା ଆମର ଲକ୍ଷ୍ୟ। ଏଠି ମୋଦିଜୀଙ୍କର ଯେଉଁ ପ୍ରୟାସ କ୍ରମେ ଆଜି ବିଶ୍ୱ ଯୋଗ ଦିବସ ରୂପେ ସାରା ବିଶ୍ୱରେ ଆଜି ଯୋଗ ପାଳିତ ହେଉଛି, ଯୋଗ ଦିବସ ପାଳନ କରାଯାଉଛି। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ବାଲିକୁଦାରେ ସମସ୍ତେ
ସତ୍ୟସାରଥୀ ଯେଉଁ କରିଛନ୍ତି ସଂଗଠନ, ଏଇ ଯେଉଁ ମଣିଷଙ୍କ ଭଲ ପାଇବା କେମିତି ରହିଲା ଆଜି? ଯେଉଁ ସତ୍ୟସାରଥୀ ଯେଉଁ ସଂଗଠନ କରିଛନ୍ତି ଆଜି, ଯେଉଁ ଆପଣ ତାଙ୍କ ସଂଗଠନରେ ଯେତେ ଲୋକଙ୍କ ଭଲ ପାଇବା, ଯୋଗ କେମିତି ରହିଛି?
ଆଜି ଯୋଗ ଦିବସରେ ତ ଆମେ ଯୋଗ ବିଷୟରେ ଆମେ କଥା ହେବା। ସଂଗଠନ ସତ୍ୟସାରଥୀ ଆମର ନେତା, ଏ ଅଞ୍ଚଳ ଭାରତୀୟ ଜନତା ପାର୍ଟିରେ ସେ ସଂଗଠନ କରୁଛନ୍ତି। ତେଣୁ ସଂଗଠନ ଦ୍ୱାରା ଲୋକ ଯୋଡ଼ି ହେବା, ଯିଏ ସଂଗଠନ ତଳ ସ୍ତରରେ କରିପାରିବ ସେ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଲୋକ ଯୋଡ଼ି ହେବେ। ତେଣୁ ସଂଗଠନ ହେଉଛି ଆମର ସବୁ ପ୍ରକାର ଆମର ଭାରତୀୟ ଜନତା ପାର୍ଟିର ସଂଗଠନ ହେଉଛି ଆମର ସେବା ହେଉଛି ସଂଗଠନ। ତେଣୁ ସେବା ମାଧ୍ୟମରେ ସତ୍ୟସାରଥୀ ଖୁବ୍ କମ୍ ଦିନ ଭିତରେ ଯେଉଁ ସଂଗଠନ କରିଛନ୍ତି, ଆଗାମୀ ଦିନରେ ତାର ସୁଫଳ।
ଲୋକମାନେ ଯଦି ସବୁବେଳେ ଯୋଗ କରିବେ, ତାହେଲେ ତାଙ୍କର ସ୍ୱାସ୍ଥ୍ୟଟା ଠିକ୍ ରହିବ।
ନିଶ୍ଚୟ। ଆଜି ନୁହଁ, ଇଏ ପୁରାଣ ବର୍ଣ୍ଣିତ, ଇଏ ବେଦରେ ଯୋଗର ପ୍ରଚାର ପ୍ରସାର ଆଜି ନୁହଁ, ଇଏ କେଉଁ ବୈଦିକ କାଳରୁ। ତେଣୁ ଆମେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଯୋଗ ଦିବସ ଡିକ୍ଲେୟାର କଲେ ଜୁନ୍ 21 କି, ଆଜି 10 ବର୍ଷ ପୁରା ହେଲା। ସେଥିପାଇଁ ଆମେ ମୋଦିଜୀଙ୍କୁ ସାଧୁବାଦ ଜଣାଉଛୁ।
ବାକି ରହିଲା ଯୋଗ ଦ୍ୱାରା ସାରା ପୃଥିବୀ ଲୋକ ତାର ଉପକାର ପାଉଛନ୍ତି। ଆମ ଅଞ୍ଚଳରେ ବି ଲୋକର ଯୋଗର ପ୍ରଚାର ପ୍ରସାର ଆମେ କରି ଆସୁଛୁ ଦୀର୍ଘ ଦିନ ହେଲା। ଏବେ ବି ଆଗାମୀ ଦିନରେ ଆହୁରି ଯୋଗର ପ୍ରଚାର ପ୍ରସାର କରିକି ଲୋକମାନଙ୍କୁ କେମିତି ସୁସ୍ଥ ସବଳ ରହିବ ସେ ବିଷୟରେ।
କେମିତି ରହିଥିଲା ଆପଣ ଯୋଗ ଆଜି ସେ ପାଳନ କରୁଥିଲେ ମା, କଷ୍ଟ ଲାଗୁନଥିଲା ଆପଣଙ୍କୁ?
କଷ୍ଟ କାଇଁ ହବ? ଯୋଗ କଲେ ମନ ଶରୀର ସବୁ ଶାନ୍ତି ମିଳେ, ଶରୀର ସୁସ୍ଥ ରହେ। କଷ୍ଟ।
ମୋଦିଜୀଙ୍କର ଯେଉଁ ରହିଛି ଯୋଗ ଦିବସ ସେଲିବ୍ରେସନ ଇଏ କରିବା ପାଇଁ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ ମୋଦିଜୀଙ୍କୁ। ଆଜି ଇଣ୍ଟରନ୍ୟାସନାଲ ଯୋଗ ଦିବସ, ବହୁତ ବହୁତ ଧନ୍ୟବାଦ ମୋଦି।
ଯୋଗ ଦିବସ ଥିଲା।
ସ୍ମିତା ମହାନ୍ତି। ଆଜି ହେଉଛି ଜୁନ୍ 21 ତାରିଖ, ଆନ୍ତର୍ଜାତିକ ଯୋଗ ଦିବସ। ଆନ୍ତର୍ଜାତିକ ଯୋଗ ଦିବସ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 2015 ମସିହାରେ ଆରମ୍ଭ କରିଥିଲେ। ଯେଉଁଟାକି ଆମର ଦିଲ୍ଲୀର ଜନପଥରେ ପ୍ରଥମେ ଆରମ୍ଭ ହେଇଥିଲା। ସେଥିପାଇଁ ପାଖାପାଖି 35,000 ଲୋକଙ୍କୁ ନେଇକରି ଲୋକଙ୍କର ସମାବେଶ ହେଇଥିଲା।
ମୁଁ କ୍ଷିତୀଶ ମହାନ୍ତି, ବାଲିକୁଦା ଗୋପାଳପୁର ବାସିନ୍ଦା। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଏକ ସୁଯୋଗ ଆଣିଦେଲା ଯୋଗ ବାବଦରେ କିଛି ଅଭିଜ୍ଞତା ନେବା ପାଇଁ। ଆଉ ପ୍ରଥମ ଅଭିଜ୍ଞତା ବହୁତ ସୁନ୍ଦର ଥିଲା ଆଉ ବହୁତ କିଛି ଜାଣିଲା। ଦୁର୍ଭାଗ୍ୟବଶତଃ ଜୀବନରେ ବ୍ୟସ୍ତବହୁଳ ଜୀବନରେ କରି ହେଉନଥିଲା। କିନ୍ତୁ ଆଜି ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିଲା ଯୋଗ ବିଷୟରେ ଜାଣିବା। ଭଲ ସୁନ୍ଦର ଅନୁଭୂତି ଥିଲା।
ଯେତେ ସବୁ ଲୋକ କରୁଥିଲେ, କଷ୍ଟ ଲାଗୁନଥିଲା?
କଷ୍ଟ ଲାଗୁ, ପ୍ରଥମ ଯେହେତୁ ଆମେ କରୁଛୁ, କଷ୍ଟ ତ ଲାଗିବ। କିନ୍ତୁ ଯୋଗ ଯେଉଁ ଅଧଘଣ୍ଟା ଆମେ କଲୁ, ତାପରେ ଯେଉଁ ଅନୁଭୂତି ତାହା ଅବର୍ଣ୍ଣନୀୟ।
ମୋଦିଜୀଙ୍କ ଯେଉଁ ଚିନ୍ତାଧାରା, ତାଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ମୋଦିଜୀଙ୍କ ଚିନ୍ତାଧାରା ତ ସେ ହେଉଛି ଆମର ଭାରତୀୟ ଚିନ୍ତାଧାରା, ଆମର ସନାତନ ଧର୍ମୀ ଚିନ୍ତାଧାରା। ଆଉ ପ୍ରତ୍ୟେକ ସନାତନ ଧର୍ମୀ, ପ୍ରତ୍ୟେକ ମନୁଷ୍ୟ, ଖାଲି ସନାତନ ଧର୍ମ ତ, ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଏକ ଭଲ ଚିନ୍ତାଧାରା। ଆମର ପୂର୍ବପୁରୁଷମାନେ, ସାଧୁ ସନ୍ଥମାନେ ଏ ଯୋଗ ଏକ ସୁନ୍ଦର, ଯୋଗ ମାଧ୍ୟମରେ ଏକ ସୁନ୍ଦର ଉପହାର ଆମ ମଣିଷ ଉତ୍ତର ପୁରୁଷଙ୍କୁ ଦେଇଯାଇଛନ୍ତି।
ଆପଣ ଯେଉଁ ସଂଗଠନ ମୁଖ୍ୟ ଯିଏ ରହିଛନ୍ତି ସତ୍ୟସାରଥୀ, ତାଙ୍କୁ କ'ଣ କହିବେ? ଏଭଳିଆ ସଂଗଠନ ତ ଭିନ୍ନ ଗୋଟେ କହିବାକୁ ଗଲେ।
ହଁ।
କ'ଣ କହିବେ ତାଙ୍କ ବିଷୟରେ?
ଆଉ ନିଶ୍ଚୟ ସିଏ ତା ସତ୍ୟସାରଥୀଙ୍କ ଦ୍ୱାରା ବାଲିକୁଦା ସମୟରେ ଇଏ ବିଜେପି ସଂଗଠନ ବହୁତ ସୁଦୃଢ଼ ହେଇପାରିଛି। ଆଉ ଯୋଗ ମଧ୍ୟ ଆଜିକା ଯୋଗ ଦିବସରେ ଏ ସଂଗଠନ ମଧ୍ୟରେ ଯୋଗ ବହୁତ
ବାଲିକୁଦା ନରଣପୁର।
କ'ଣ କହିବେ ସାର୍, ଆଜି ଯେଉଁ ଇଣ୍ଟରନ୍ୟାସନାଲ ଯୋଗ?
ଯୋଗ ଆକ୍ଚୁଆଲି ଆମର ଯେଉଁ ଗୋଟେ ସ୍ଲୋଗାନ ଅଛି, କର ଯୋଗ ରହ ନିରୋଗ, ଯେଉଁଟାକ ଆକ୍ଚୁଆଲି ଏଇଟା ବହୁତ ଭଲ ଜିନିଷ। କିନ୍ତୁ ଆକ୍ଚୁଆଲି ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମସ୍ତେ ସବୁଦିନ ପାଇଁ ସମୟ ଦେଇପାରୁନେ। ଆକ୍ଚୁଆଲି ସେଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଆମେ ସମୟ ୟା ପାଇଁ ଦିଅନ୍ତେ କିଛି ସମୟ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଯେଉଁଟାକ କହୁଛନ୍ତି ଆମର ଇନଷ୍ଟାଣ୍ଟ, ଯେଉଁଟାକ ଆମର ନିରୋଗ ରହିବା କଥା, ଯେଉଁଟାକ ଆମେ ପାଇବା କଥା, ସେଇଟା ଆମେ ପାଇଯାଆନ୍ତେ। ତେଣୁ ପ୍ରତ୍ୟେକ ଦିନ ମୁଁ ଚାହୁଁଛି ପ୍ରତ୍ୟେକ ଦିନ ସମସ୍ତେ ଆମେ କିଛି ସମୟ ଦିଅନ୍ତୁ ଆଉ ଯୋଗ କରନ୍ତୁ।
ଆଚ୍ଛା, କ'ଣ କହିବେ, ସଂଗଠନରେ କେମିତି ରହିଛି ଏଠିକାର ମାହୋଲ?
ସଂଗଠନଟା ତ ବହୁତ ମାନେ ଗୋଟେ ସୁଦୃଢ଼ ସଂଗଠନ। ବହୁତ ଭଲ ଲାଗିଲା ଆଜି ସଂଗଠନ ଯେଉଁଟା ଦେଖି ଆଜି ବହୁତ ଭଲ ଲାଗିଲା। ବହୁତ ମାତ୍ରାରେ ଆପଣ ଦେଖିତେ, ବହୁତ ମାତ୍ରାରେ ଏଠି ସମସ୍ତେ ଆଜି ଯୋଗ ଦେଇଥିଲେ। ଆଉ ସବୁଦିନ ଭଳିଆ ଆମେ ଚାହୁଁଛୁ ପ୍ରତ୍ୟେକ ଦିନ ଯଦି ଆମର ଏଇଭଳିଆ ଯୋଗଟା ଏଠି କରାଯାଆନ୍ତା, କାରଣ ଆଜିକା ଯୁବପିଢ଼ି ବି ଏଗୁଡ଼ାକ ସବୁ ଆଦୃତ ହେଲେଣି, ମାନେ ଏଗୁଡ଼ା ସବୁ କରିବା ପାଇଁ। କାରଣ ବିଗତ ଦିନରେ କ'ଣ ଏଇଟା ଆମର ଗୋଟେ ଥିଲା ଯେ ମୁନି ଋଷିମାନେ ଥିଲେ, ତ ଆଜିକା ସେଇଟା ଆଉ ନାହିଁ। ତ ଏଇଟା ଆଜିକା ଡେଟ୍ରେ ଆମେ ଯେଉଁ ଜିମ୍ ଯାଉଛୁ, ଯୋଗ
ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ମାନନୀୟ ଶ୍ରୀଯୁକ୍ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଦିନ ଆମର ଜୁନ୍ 1 ତାରିଖ ଦିନ ଯୋଗ ଦିବସ, ସାରା ବିଶ୍ୱରେ ଆଜି ଯୋଗ ଦିବସ ହେଉଛି। କାରଣ ଯୋଗ କଲେ ସ୍ୱାସ୍ଥ୍ୟ ହିଁ ଭଲ ରହେ। କିନ୍ତୁ ଆମେ ଯେତେ ମେଡ଼ିସିନ ଖାଉଛେ, ଯାହା କରୁଛେ, କିଛି ମାନେ ତାର ପ୍ରଭାବ ନାହିଁ। ଏଇଟା କିନ୍ତୁ ସାଧାରଣ ହେଉଛନ୍ତି କ'ଣ, ବିନା ମେଡ଼ିସିନରେ ସ୍ୱାସ୍ଥ୍ୟ ଭଲ ହୁଏ। ଯୋଗ ଯେଉଁଠି ଅଛି ଏଠି ସବୁ କିଛି ଅଛି। ଦେଖନ୍ତୁ, ଆମର ପୁରାଣ ଯୋଗ ଯିବା, ମୁନି ଋଷିମାନେ କ'ଣ କରିଥିଲେ? ଯୋଗ କରିଥିଲେ। ଏ ଯୋଗ ଦ୍ୱାରା ଯେମିତି ଆମର ସମାଜର ପରିବର୍ତ୍ତନ ହେବ। ସମାଜ ସାଧୁ ସନ୍ଥ ଦେଖନ୍ତୁ, ଆଜିକାଲି ଯେଉଁ ସମାଜରେ ଯେଉଁ ବିଶୃଙ୍ଖଳିତ ହେଇ ସମାଜ ହେଇଛି, ଏ ବିଶୃଙ୍ଖଳିତ ସମାଜକୁ ଯୋଗ ହିଁ ମାଧ୍ୟମ। ଯୋଗ ଦ୍ୱାରା ଦେଖନ୍ତୁ ମନର ଶାରୀରିକ, ମାନସିକ ଶରୀର ଭଲ ରହିବ, ସୁସ୍ଥ ରହିବ, ସବୁକିଛି ଭଲ ହେବ। ଆଜିର ଏଇ ଯେଉଁ ଦିନରେ ମୁଁ ସମସ୍ତଙ୍କୁ ବେଶ ଆମର ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି ଆଜ୍ଞା, ସମାଜରେ ସୁସ୍ଥ ରହିବା ପାଇଁ ଯୋଗ କର। ଯୋଗ ହିଁ ନିହାତି ଏକ ଗୋଟେ ଉପକାରିତା। ଯୋଗ ହିଁ କରିବ ଯେଉଁଠି, ସୁସ୍ଥ ରହିବ ସେଇଠି।
Thank you.